ଅନୁଗୁଳ ପାଲଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍, ଦୁଇ ମୃତ, ବହୁ ଯାତ୍ରୀ ଆହତ, ଉଦ୍ଧାର କାର୍ଯ୍ୟ ଜାରି। ବାରିପଦାରୁ ଅନୁଗୁଳ ଯାଉଥିବା ବେଳେ ଓଲଟିଲା ବସ୍। ବସ୍ରେ ଥିଲେ 47 ଜଣ ଯାତ୍ରୀ। କିଛି ଦିନ ପରେ ଦୁଲୁକିବ ଖଣ୍ଡଗିରି ଯାତ୍ରା ମଞ୍ଚ। ଅଶ୍ଳୀଳ ନୃତ୍ୟକୁ ନେଇ ବରିଷ୍ଠ ନେତା ସୁରେଶ ରାଉତରାୟଙ୍କର କଡ଼ା ଚେତାବନୀ। କହିଲେ, ଖଣ୍ଡଗିରିରେ ହୋଇପାରିବ ନାହିଁ ଅଶ୍ଳୀଳ ନୃତ୍ୟ। ପ୍ରସ୍ତୁତ ହୋଇ ରହିଛି ଝାଉଁ ବାଡ଼ି, ଯାତ୍ରା ପେଣ୍ଡାଲରେ ହେବ ମାଡ଼। କମିଶନରେଟ୍ ପୋଲିସକୁ ଲୁଟେରାଙ୍କର ଖୋଲା ଚ୍ୟାଲେଞ୍ଜ। ରାଜଧାନୀର ଭିଭିଆଇପି ଅଞ୍ଚଳ ନୟାପଲ୍ଲୀରୁ ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ 50 ଲକ୍ଷ ଟଙ୍କାର ଅଳଙ୍କାର ଓ ଟଙ୍କା ଧରି ଫେରାର। ଡଗ୍ ସ୍କ୍ୱାଡ୍ ଓ ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍ କରୁଛି ନୟାପଲ୍ଲୀ ଥାନା ପୋଲିସ। ଯୋଡ଼ାମୁଣ୍ଡ ଅପରେସନକୁ ନେଇ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ରଙ୍କର ବଡ଼ କଥା। କହିଲେ, ଅପରେସନ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କରିଥିଲେ ପୂଜାର୍ଚ୍ଚନା। ସମସ୍ତ ଡାକ୍ତରଙ୍କର ଆଧ୍ୟାତ୍ମିକ ଚେତନା ରହିବା ଦରକାର। ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି ଡାକ୍ତର ଅଶୋକ ମହାପାତ୍ର। ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ ଷ୍ଟାଡିୟମ। ସରିଛି ପ୍ରଥମ ପର୍ଯ୍ୟାୟ ଗ୍ରାସ୍ କଟିଂ କାମ। ସବୁଜିମା ପାଇଁ ଅଷ୍ଟ୍ରେଲିଆରୁ ଆସିଛି ଖତ। ଅଭ୍ୟାସ ପାଇଁ ପିଚ୍ ପ୍ରସ୍ତୁତ। ଆସନ୍ତା 9ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ଟକ୍କର।